ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ଥିବା ତିନିଟି ବ୍ଲକ ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେକେଲାରେ ତୃତୀୟ ପର୍ଯ୍ୟାୟରେ ଅର୍ଥାତ୍ 20 ତାରିଖରେ ନିର୍ବାଚନ ହେବ। ତିନିଟି ବ୍ଲକର 7ଟି ଜିଲ୍ଲା ପରିଷଦ ଆସନ ପାଇଁ ଲଢ଼େଇ ହେବ। ଗତ 2017 ପଞ୍ଚାୟତ ନିର୍ବାଚନରେ ବିଜେପି 5ଟି, ବିଜେଡି ଗୋଟିଏ ଏବଂ କଂଗ୍ରେସ ଗୋଟିଏ ଜିଲ୍ଲା ପରିଷଦ ଆସନରୁ ବିଜୟୀ ହୋଇଥିଲା। ଜିତିଥିବା 5ଟି ଯାକ ଆସନକୁ ହାରିବାକୁ ଚାହିଁବନି ବିଜେପି। ତେଣୁ ଚଳିତ ନିର୍ବାଚନ ବିଜେପି ପାଇଁ ଏକ ଚ୍ୟାଲେଞ୍ଜ ସଦୃଶ ହେବ। ସେପଟେ ପତିଆରା ଲଢ଼େଇରେ ବିଜୟ ପାଇଁ ପ୍ରାଣପଣେ ଚେଷ୍ଟା କରୁଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ସୁଶାସନ, ବିଭିନ୍ନ ଜନହିତକର ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେଡି। ସେହିପରି ବର୍ତ୍ତମାନ କଣ୍ଟାବାଞ୍ଜି ବିଧାୟକ ଅଛନ୍ତି କଂଗ୍ରେସର ସନ୍ତୋଷ ସିଂ ସାଲୁଜା। ସରକାରଙ୍କ ଅପାରଗତା, ସଂରକ୍ଷଣରେ ପାତର ଅନ୍ତର ଏବଂ ମମିତା ମେହେର ଘଟଣାକୁ ନେଇ ଲୋକଙ୍କ ପାଖକୁ ଯିବ ବୋଲି କହିଛନ୍ତି ସାଲୁଜା।
କଂଗ୍ରେସ ଦଳର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଏକଦମ ସିଧାସଳଖ ଭାବରେ ଷ୍ଟ୍ରାଟେଜି ରହିବ। ଆମେ ଆଶାବାଦୀ ଅଛୁ, 7ରୁ 7ଟା ଜିଲ୍ଲା ପରିଷଦ ଜିତିବୁ ଏବଂ 3ଟା ଚେୟାରମ୍ୟାନ୍ ବସାଇବୁ। ଲାଷ୍ଟ ଗତ ଥର ବି ଆମେ 2ଟା ବ୍ଲକ ଚେୟାରମ୍ୟାନ୍ କଂଗ୍ରେସ ଦଳର ବସେଇଥିଲୁ।
ପଞ୍ଚାୟତ ନିର୍ବାଚନ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 7ଟା ନିର୍ବାଚନ ମଣ୍ଡଳୀ ଅଛି ଜିଲ୍ଲା ପରିଷଦ ଜୋନ୍। ଆଉ ଦଳ ତରଫରୁ ଆମେ ପୁରା ପ୍ରସ୍ତୁତ ଅଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନୀତି ଆଦର୍ଶ, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଲୋକାଭିମୁଖୀ ଯୋଜନାମାନଙ୍କୁ ନେଇକରି ଆମର କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଲୋକଙ୍କ ପାଖେ ଯାଇଛନ୍ ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଶ୍ଚିତ ରୂପରେ ବିଜୁ ଜନତା ଦଳକେ ସହଯୋଗ କରିବେ, ଆଶୀର୍ବାଦ କରିବେ ଏବଂ ବହୁତ ପରିମାଣରେ ଭୋଟ ଦେଇକରି ଜୟଯୁକ୍ତ କରିବେ ବୋଲିକରି ଆଶା ରଖିଛୁ।
ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନମାନଙ୍କୁ ସାମ୍ନା କରିଛି ଏବଂ ସଫଳତା ହାସଲ କରିଛି। ଆସନ୍ତା ନିର୍ବାଚନ ମଧ୍ୟ ତାଠାରୁ ଅଧିକା ସଫଳତା ହାସଲ କରିବା ବୋଲି ଆମେ ଆଶା ରଖିଛୁ। କାରଣ ବହୁତ ଗୁଡ଼ାଏ ବିଷୟରେ ଫ୍ୟାକ୍ଟର୍ସ ଅଛି। ଆପଣ ଦେଖିବେ, ଗତ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସାଂସଦ ଏଠୁ ବିପୁଳ ସଂଖ୍ୟାରେ ଭୋଟ ପାଇ ଜିତିଛନ୍ତି, ତ ସଙ୍ଗେ ସଙ୍ଗେ ଆମେ ଜଣେ ବିଧାୟକ ବି ଜିତିଛୁ ଏବଂ ଆଉ ବହୁତ କମ୍ ସଂଖ୍ୟା, କମ୍ ମାର୍ଜିନରେ ଆମେ ଗୋଟେ ଦୁଇଟା ସିଟ୍ ହାରିଛୁ ବିଧାୟକ। ତ ଏସବୁ ଦେଖିଲେ ଭୋଟ ପରସେଣ୍ଟେଜ ଆମର ବଢ଼ିଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ 7ଟା ଯେଉଁ ସିଟ୍ରୁ ଆମେ 5ଟା ଗତ ନିର୍ବାଚନରେ ଜିତିଥିଲୁ, ଏଥର ଆହୁରି ଅଧିକ 7କୁ 7 ଜିତିବାର ସମ୍ଭାବନା ଅଛି।
କ୍ୟାଣ୍ଡିଡେଟ୍ ମାନେ ଆମେ ଦେଇଛୁ, ସମସ୍ତେ ଆମେ ଆମର ଜିତିବେ। ଆଗାମୀ ଦିନରେ ବି ଆମର ଏଇ ମୁରିବାହାଲ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ସିଟ୍ଟା ଜେନେରାଲ ଅଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଆମେ ବସିବା ପାଇଁ ଚେଷ୍ଟା କରିବୁ। ଗତ 5 ବର୍ଷ ଭିତରେ ଆମର ମୁରିବାହାଲ ବ୍ଲକରେ 22 ଗୋଟି ଗ୍ରାମ ପଞ୍ଚାୟତରେ ସମଗ୍ର ରାଜସ୍ୱ ଗ୍ରାମରେ ବହୁତ ଜନହିତକାର କାର୍ଯ୍ୟ କରାହେଇଛି ଏବଂ ଲୋକ ସମସ୍ତେ ସନ୍ତୁଷ୍ଟ ଅଛନ୍ତି ଆମ ପ୍ରତି।
ଗାଁରେ କେନ୍ତା କରି ସର୍ବାଙ୍ଗୀନ ଉନ୍ନତି ହେବା, ବଙ୍ଗୋମୁଣ୍ଡାରେ ବହୁତଟେ ଜିନିଷ ଅସୁବିଧା ଅଛି, ସେଟାକେ ସବୁ ଜିନିଷକେ ସବୁ ଦୃଷ୍ଟିରୁ ପୁରା କରବାର୍ ଲାଗି ରଣନୀତି ନେଇକରି ଉତରିଛେ। ବଙ୍ଗୋମୁଣ୍ଡା ବ୍ଲକର ହେଡ଼କ୍ୱାର୍ଟର ହେଉଛି ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତ। ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ଯିଏ ନିର୍ବାଚିତ ହେବା, ତାର ଟିକେ ଅତକା ଇଟା ରହବା, ଅତକା କର୍ତ୍ତବ୍ୟ ରହବା। ତ ସେଥିର୍ଲାଗି ମୁଇଁ ବହୁତ କାମ କରିପାରିବି ବୋଲି ମୋର ଆଶା ଅଛି।
ଏବେ ସରପଞ୍ଚ ନେ ଉଠୁଛେଁ କାମ କରବାର୍ ଲାଗି। ମୋର୍ ସ୍ୱାମୀ ଥିଲେ, ଏବେ ମୁଇଁ ଉଠୁଛେଁ। ସବୁ କାମ କର୍ମୁ, ଲୋକର୍ ସୁଖେ ଦୁଃଖେ ସବୁ ଆସ୍ମି। ଏଥର ଭାଲୁମୁଡ଼ା ମଖେ ଜିତାବେ, ସବୁ କାମ କର୍ମି, ସବୁ ଜିତାବେ।
ବର୍ତ୍ତମାନ ଗାଁ ଗହଳିରେ ଯାଇ ଯେଉଁଠି ଦେଖ, ପୋଖରୀ ତୁଠ ହେଲା, ଗାଁ ଛକ ହେଲା, ସବୁ ଜାଗାରେ ନିର୍ବାଚନ ବିଷୟରେ ସବୁବେଳେ ଚର୍ଚ୍ଚା ଚାଲିଛି। ଆଉ ସମସ୍ତେ ବର୍ତ୍ତମାନ ନାଗରିକ ଅଧିକାର ସାବ୍ୟସ୍ତ କରିବାକୁ ସମସ୍ତେ ଉତ୍ସୁକ ଅଛନ୍ତି। ଆଉ ସମସ୍ତଙ୍କର ମନରେ ଗୋଟେ ଖୁସି ଲାଗୁଛି ଯେ ଯାହା ହଉ, କୋଭିଡ଼ କଟକଣା ଭିତରେ ବି ଆମେ କୋଭିଡ଼ କଟକଣା ମାନିକି ଆମ ନିଜର ନାଗରିକ ଅଧିକାର ସାବ୍ୟସ୍ତ କରିବୁ, ଆମେ ଭୋଟ ଦେବୁ ବୋଲି ସମସ୍ତେ ଆଶା ବାନ୍ଧି ରଖିଛନ୍ତି।
ପଞ୍ଚାୟତ ନିର୍ବାଚନର ସମୟ ଯେତିକି ପାଖେ ପାଖେ ଆସୁଛି, ରାଜନୈତିକ ଉଷ୍ଣତା ସେତିକି ବଢ଼ିବାରେ ଲାଗିଛି। ଗାଁ ମୁହାଁ ହେଲେଣି ଏବେ ନେତା। ତୃତୀୟ ପର୍ଯ୍ୟାୟରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 3ଟି ବ୍ଲକ ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେକେଲାରେ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ। ଏହାକୁ ନେଇ ଏବେ ଚାରିଆଡ଼େ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ରାଜନୈତିକ ଚର୍ଚ୍ଚା ସବୁଆଡ଼େ ଚାଲିଛି। ଗତ 2017 ନିର୍ବାଚନରେ ଏଇ ଯେଉଁ 3ଟି ବ୍ଲକ ଅଛି, ତୁରେକେଲା, ବଙ୍ଗୋମୁଣ୍ଡା ଓ ମୁରିବାହାଲ, ଏଇ 3ଟି ବ୍ଲକର 7ଟି ଜିଲ୍ଲା ପରିଷଦ ଜୋନ୍ରୁ ନିର୍ବାଚନ ହୋଇଥିଲା। ଏହି ଜିଲ୍ଲା ପରିଷଦ ଜୋନ୍ର 5ଟିରେ ବିଜେପି ଦଳ ତାର ନିର୍ବାଚନ ଜିତିଥିବା ବେଳେ ବିଜେଡି ଓ କଂଗ୍ରେସ ଗୋଟେ ଗୋଟେ ଆସନ ବିଜୟୀ ହୋଇଥିଲେ। ଆଜି ଆମେ ଅଛୁ ବଙ୍ଗୋମୁଣ୍ଡାରେ। ଆସନ୍ତୁ, କିଛି ସ୍ଥାନୀୟ ନେତା ଓ ଲୋକ ଅଛନ୍ତି, ସାଧାରଣ ଜନତା ଭୋଟ ବିଷୟରେ ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ସାର୍, କ'ଣ କହିବେ? ନିର୍ବାଚନ ଆଉ ଅଳ୍ପ ସମୟ, କିଛି ଦିନ ପରେ ଆରମ୍ଭ ହେବ, ଏହାକୁ ନେଇ କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ଅଛି, ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କରୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ସଚଳ ଶାସନ କରୁଛନ୍। ଆଉ ଗୋଟେ ଜିନିଷ ଅଛି, ଗତ ନିର୍ବାଚନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେନ୍ ପ୍ରକାରର ମାନେ ପ୍ରଦର୍ଶନ ହେଇଥିଲା, କିନ୍ତୁ ଏ 2022 ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ମାନେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ସୁନିଶ୍ଚିତ ରୂପେ ମାନେ ବିଜୁ ଜନତା ଦଳ ସମସ୍ତ ଜିଲ୍ଲା ପରିଷଦ ବିଜୟ ଲାଭ କରିବେ।
ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଭୋଟର ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବେ ସେ, କ'ଣ କହିବେ, କେଉଁଭଳି ଭାବେ ପ୍ରାର୍ଥୀକୁ ଆପଣ ଦେଖୁଛନ୍ତି ଏଥର ଚଳିତ ନିର୍ବାଚନ?
ଯିଏ ତାମାନେ ନିଜର ଅଞ୍ଚଳ ଲାଗି ଯିଏ ବିକାଶ କରବା, ଯିଏ ସ୍ଥାନୀୟ ସମସ୍ୟାକେ ଯିଏ ଗୁରୁତ୍ୱ ଦେବା, ସେମାନକେ ନିର୍ବାଚିତ କରବାର୍ ଲାଗି ଆମେ ଆଶା କରୁଛୁଁ। ଆମେ କୌଣସି ପାର୍ଟିକେ ସପୋର୍ଟ ନାଇଁ କରବାର୍, ଯିଏ ତାମାନେ ଭଲ୍ କାମ କରବା ତାହାକେ ଆମେ ଭୋଟ ଦେମୁ।
କୋଭିଡ଼ ପାଇଁ ଟିକେ ହେଲେ ବି ଟିକେ କମ୍ ଅଛି, ଲୋକଙ୍କର ହେତ୍କି ଉତ୍ସାହ ନାହିଁ। ହେଲେ ବି ମନ ଭିତରେ ଘରେ ଘରେ ସବେ ଉତ୍ସାହିତ ଅଛନ୍ ଯେ ଆସିଛେ ଇଲେକ୍ସନ୍ ଟାଇମ୍, କାହାକେ ଗୋଟେ ଭଲ୍ କରି ବାଛମା, କେନ୍ କ୍ୟାଣ୍ଡିଡେଟ୍ ଆସ୍ବା, କିଏ ଭଲ୍ କାମ କର୍ବା, କାଣା କର୍ବା, ଗଲାଥର ଯାହା ହେଇଥିଲା ତାର୍ନୁ ଆର୍ ଭଲ୍ କେନ୍ତାରି କାମ ହେବା, ସେଥିର୍ଲାଗି ନିକା ଭଲ୍ କ୍ୟାଣ୍ଡିଡେଟ୍ ଗୋଟେ କେନ୍ତାରି ବାଛମା, ଏଥିର୍ ବାବଦରେ ଘରେ ଘରେ ଚର୍ଚ୍ଚା ହଉଛେ।
ମାନେ ଲୋକଙ୍କ ମତଦାନ ରହିବ, କିନ୍ତୁ ଡରି ଡରିକି ଲୋକ କରିବେ। ହେଲେ ମୁଖ୍ୟ କଥା ହେଲା, ଆମେ ରହୁଛୁ କେବିକେ ଅଞ୍ଚଳରେ, ବଲାଙ୍ଗୀର ଜିଲ୍ଲା କେବିକେ ଅଞ୍ଚଳରେ ଯାଉଛି। ତ କେବିକେ ଅଞ୍ଚଳର ମୁଖ୍ୟ ସମସ୍ୟା ଯେଉଁ ରହୁଛି, ପ୍ରଥମ ହେଲା ଖାଇବା, ଦ୍ୱିତୀୟ ହେଲା ରହିବା, ତୃତୀୟ ହେଲା ସ୍ୱାସ୍ଥ୍ୟ, ଶିକ୍ଷା। ଏସବୁ ଯିଏ ଗୁରୁତ୍ୱ ଦେବ, ଯିଏ ନିର୍ବାଚନରେ ପ୍ରଚାର କରିକି ଯିଏ ପ୍ରତିଶ୍ରୁତି ଦେବ, ସେଭଳିଆ ପ୍ରତିନିଧିକୁ ଆମେ ବାଛିବୁ।
ଏଥର ଲୋକଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି। କୋଭିଡ କଟକଣା ମଧ୍ୟରେ ବି ନିର୍ବାଚନ ହେବ। ବିଭିନ୍ନ ରାଜନୈତିକ ଦଳମାନେ ତାଙ୍କର ଅଙ୍କ କଷା ଆରମ୍ଭ କଲେଣି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।